ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ତାରିଣୀ ବା ତାରିଣୀ ଚରିତ୍ରରେ ଅଭିନୟ କରୁଥିବା ସୁମନ ପଟ୍ଟନାୟକଙ୍କୁ ଆପଣମାନେ ଏହି ସିରିଏଲରେ ଗୋଟିଏ ସିମ୍ପଲ ଝିଅର କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ହେଲେ ତାଙ୍କର ପ୍ରକୃତ ଲାଇଫରେ ସେ କେମିତି ଓ ତାଙ୍କର ବୟଫ୍ରେଣ୍ଡ କିଏ, ଏସବୁ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାରାତାରିଣୀ ସିରିଏଲ 1000 ଏପିସୋଡ ପୂରଣ ହୋଇସାରିବା ପରେ ଏହି ସିରିଏଲର ନାଁକୁ ଚେଞ୍ଜ କରାଯାଇଥିଲା ଆଉ ଚେଞ୍ଜ କରି ରଖାଯାଇଥିଲା ତାରିଣୀ ଆଖିର ତାରା। ଏହାପରେ ଏହି ସିରିଏଲ ଆକ୍ଟରମାନଙ୍କୁ ମଧ୍ୟ ବଦଳା ଦିଆଯାଇଥିଲା ଆଉ ଏଥିରେ କୁନି ତାରା ଓ ତାରିଣୀ ବଡ଼ ହୋଇ ତାରା ତାରିଣୀ ହୋଇଥିଲେ। ତେବେ ଏହି ସିରିଏଲ ଲିଡ୍ ନାୟିକା ଭାବରେ ତାରିଣୀ କ୍ୟାରେକ୍ଟରରେ ଅଭିନୟ କରୁଥିବା ସୁମନ ପଟ୍ଟନାୟକ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ 2018 ମସିହାରେ ରଜ କୁଇନ୍ ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ସେ ପ୍ରଥମେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ ଅଭିନୟ କରିଥିଲେ ଆଉ ଏହାପରେ ତାଙ୍କୁ ସୁଭଦ୍ରା ସିରିଏଲ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସୁମନ ପଟ୍ଟନାୟକ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଏହି ସିରିଏଲ ସେ ଗୋଟିଏ ଏପିସୋଡ କରିବା ପାଇଁ 15,000ରୁ 20,000 ଟଙ୍କା ନେଉଛନ୍ତି। ସୁମନ ପଟ୍ଟନାୟକଙ୍କ ପରିବାରରେ ତାଙ୍କ ବାପା ଓ ମା ରହୁଛନ୍ତି। ତାଙ୍କ ବାପା ମା ତାଙ୍କୁ ଆକ୍ଟିଂ କ୍ୟାରିୟରକୁ ବଢ଼ିବା ପାଇଁ ତାଙ୍କୁ ବହୁତ ସପୋର୍ଟ ମଧ୍ୟ କରିଛନ୍ତି। ସୁମନ ପଟ୍ଟନାୟକ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ତାଙ୍କୁ 23 ବର୍ଷ। ତାଙ୍କର ଛୋଟବେଳୁ ଅଭିନୟ କରିବା ପାଇଁ ରୁଚି ରହିଥିଲା, ତ ସେଥିପାଇଁ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ପରିଶ୍ରମ କରି ଆସିଛନ୍ତି। ହେଲେ ଆଗାମୀ ଦିନମାନଙ୍କରେ ସେ ଗୋଟିଏ ଓଡ଼ିଆ ଫିଲ୍ମରେ ଆଗ ଧାଡ଼ିର ହିରୋଇନ ହେବା ପାଇଁ ଇଚ୍ଛା ରଖିଛନ୍ତି। ଆଉ ଗୋଟିଏ ଇଣ୍ଟରଭ୍ୟୁରେ ସୁମନ ପଟ୍ଟନାୟକଙ୍କୁ ପଚରା ଯାଇଥିଲା କି ତୁମର ବର୍ତ୍ତମାନ ସମୟରେ କେହି ବୟଫ୍ରେଣ୍ଡ ଅଛନ୍ତି କି? ସୁମନ କହିଥିଲେ, ମୋର ବର୍ତ୍ତମାନ ସମୟରେ କେହି ବୟଫ୍ରେଣ୍ଡ ନାହାନ୍ତି, ଏବେ ମୁଁ ମୋ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲରେ ସୁମନ ପଟ୍ଟନାୟକଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।